ବାଲେଶ୍ୱରରେ ବୟସ୍କ ଆଡଭୋକେଟକୁ ବେଆଇନ ଭାବରେ ଗିରଫ କରିବା ଏବଂ ଥାନା ଭିତରେ ପୋଲିସ ସମ୍ମୁଖରେ ଜଣେ ଲେଡି ଆଇଏଏସ୍ ସମ୍ପୃକ୍ତ ଆଡଭୋକେଟକୁ ମାଡ଼ ମାରିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଲେଖିଛନ୍ତି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍। ଗତ 6 ତାରିଖରେ ବାଲେଶ୍ୱର ଓକିଲ ସଂଘର ସଦସ୍ୟ ତଥା 70 ବର୍ଷୀୟ ଆଇନଜୀବୀ ପୁରୁଷୋତ୍ତମ ଦାସ ବିଧାୟକଙ୍କୁ ଦେଖା କରିବା ଲାଗି ବାଲେଶ୍ୱର ନ୍ୟୁ ସର୍କିଟ୍ ହାଉସ୍କୁ ଯାଇଥିଲେ। ତଳ ମହଲାରେ ଥିବା ଏମ୍ଏଲ୍ଏଙ୍କର କାର୍ଯ୍ୟାଳୟରେ ବିଧାୟକ ନଥିବାରୁ ତାଙ୍କୁ ଖୋଜାଖୋଜି କରି ଉପର ମହଲାକୁ ମଧ୍ୟ ଯାଇଥିଲେ। ସେଠାରେ ଗୋଟିଏ କୋଠରୀରେ ଅଧା ଖୋଲାଥିବା କବାଟକୁ ଖୋଲି ଭିତରକୁ ଦେଖିବା ବେଳକୁ କୋଠରୀରେ ଥିବା ଜଣେ ଲେଡି ଆଇଏଏସ୍ କାହା ଏହାକୁ ନେଇକି ବୟସ୍କ ଆଇନଜୀବୀ ପୁରୁଷୋତ୍ତମଙ୍କୁ ଗାଳିଗୁଲଜ କରିଥିଲେ ଏବଂ ପରେ ପୋଲିସ ପୁରୁଷୋତ୍ତମଙ୍କୁ ଗିରଫ କରି ଥାନାକୁ ନେଇଥିବା ବେଳେ ସମ୍ପୃକ୍ତ ଆଇଏଏସ୍ ଥାନାରେ ପୁରୁଷୋତ୍ତମଙ୍କର ତଣ୍ଟି ଚିପି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନା ଏବଂ ସର୍କିଟ୍ ହାଉସ୍ର ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ହୋଇଥିବା ବେଳେ ପୋଲିସର ଅତ୍ୟାଚାର ଏବଂ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଆସିଥିବା ସାଂଘାତିକ ଅଭିଯୋଗର ବିଚାର ବିଭାଗୀୟ ତଦନ୍ତ କରିବାକୁ ସରକାରଙ୍କୁ ଅନୁରୋଧ କରିଛି ଷ୍ଟେଟ୍ ବାର୍ କାଉନସିଲ୍।